ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି ଏବଂ ଏହାର ଭିତରେ 20 ଜଣ ଗୁରୁତର ଆହତ ହୋଇଛନ୍ତି। 10 ଚକିଆ ଟ୍ରକ୍କୁ ଧକ୍କା ଦେଇଥିଲା ଘରୋଇ ବସ୍ ମନୋରମା। କଟକ ନିଶ୍ଚିନ୍ତ କୋଇଲି ନିକଟ କଟରପଡ଼ା କଳାପୋଲଠାରେ ଦୁର୍ଘଟଣା ଘଟିଥିଲା। ଦୀର୍ଘ ସମୟ ଧରି ଉଦ୍ଧାର କାମ ଜାରି ରହିଥିବା ବେଳେ ଗୁରୁତରଙ୍କୁ ତୁରନ୍ତ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଉଥିଲା। ପରବର୍ତ୍ତୀ ସମୟରେ 2ରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ 3 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ 20 ଜଣ ଏଥିରେ ଗୁରୁତର ହୋଇଛନ୍ତି। ସର୍ବମୋଟ 40 ଯାତ୍ରୀ ଆହତ ହୋଇଥିବା ବେଳେ ସେଥି ଭିତରୁ 20 ଜଣ ଏବେ ଗୁରୁତର ରହିଛନ୍ତି, ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିବା ବେଳେ କିଛି ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଉଦ୍ଧାର କାମ ଜାରି ରହିଛି, ଏବେ ମଧ୍ୟ ଉଦ୍ଧାର କରାଯାଉଛି, ଆଉ କିଛି ଫସି ରହିଥିବା ଅନୁମାନ ରହିଛି। ଏସବୁ ଭିତରେ କିନ୍ତୁ ବଡ଼ କଥା ହେଉଛି ଯେ କେମିତି ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଥିବା କୁହାଗଲା ଏବଂ ଅନ୍ୟପଟେ ଉଦ୍ଧାର କାମ ଜାରି ରହିଛି। ସନ୍ତୋଷ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ। ସନ୍ତୋଷ, 3 ଜଣଙ୍କର ମୃତ୍ୟୁ କଥା କୁହାଯାଉଛି ଏବଂ ଯେଉଁ 40 ଜଣ ଏଥିରେ କ୍ଷତି ହୋଇଥିଲା ବା ଯେଉଁ 40 ଜଣ ଆହତ ହୋଇଥିଲେ, ସେମାନଙ୍କ ଭିତରୁ 20 ଜଣ ଗୁରୁତର କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭୟାନକ ଦୁର୍ଘଟଣା। ହଠାତ୍ ଏତେ ସ୍ପିଡରେ ଗାଡ଼ିଟି ମାଡ଼ ହୋଇଛି ଯେ ବସ୍ର 25% ଭିତରେ ଟ୍ରକ୍ଟି ପଶିଯାଇଛି ବସ୍ ଭିତରେ। ତେବେ ରେଷ୍ଟୋରେସନ୍ କାମ ଚାଲିଛି। ରେସ୍କ୍ୟୁ କହିବାକୁ ଗଲେ ଏକ ପ୍ରକାର ସରିଛି, କାରଣ ଯେଉଁମାନେ 4 ଜଣ ଫସିଥିଲେ କୁହାଯାଉଥିଲା, ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ଯାହା ଆମର ନିଶ୍ଚିନ୍ତ କହିଲି ପ୍ରତିନିଧିଙ୍କ ଯାହା ସୂଚନା ରହୁଛି, ଯେଉଁମାନେ ଥିଲେ, ଯେଉଁ 2ରୁ 3 ଜଣ ଥିଲେ, 3 ଜଣ ତିନୋଟି ଜୀବନ ହାନି ଥିବାର ସାମାନ୍ୟ ଖବର ମିଳୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। କିନ୍ତୁ ଚାରି ନିଶ୍ଚିତ ଦେଖନ୍ତୁ, ଆମେ ହେଉଛି ଏଇ ଚିତ୍ର ରହୁଛି, ତାଜା ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଏ ହେଉଛି ସେ ଟ୍ରକ୍ର ଚିତ୍ର, ଯେ କିଭଳି କେତେ ଟ୍ରକ୍ର ଯେ ଅବସ୍ଥା ରହିଛି, ତା ଦେହରେ ଗୋଟେ ପାର୍ଟ କହିବାକୁ ଗଲେ ନାହିଁ। ତେଣୁ କିଭଳି ଭାବେ ଆକ୍ସିଡେଣ୍ଟ ହୋଇଥିଲା ବା କ'ଣ ରହିଥିଲା, ସାର୍ ଟିକେ ସାର୍ ନିଶ୍ଚିନ୍ତ ସାର୍ ଟିକେ ପ୍ରତିକ୍ରିୟା ନେବା। ସାର୍, ଯେଉଁ କ'ଣ କେମିତି ସାର୍ ଘଟଣାଟା ଦୁର୍ଘଟଣା ଘଟିଲା ସାର୍?
ସକାଳେ କ'ଣ କୁହୁଡ଼ି ଥିଲା, କୁହୁଡ଼ି ମାଧ୍ୟମରେ ସେ ଟ୍ରକ୍ଟା ଆସୁଥିଲା କଟକକୁ।
ତାପରେ କେତେ ଜଣଙ୍କର ଇଞ୍ଜର୍ଡ ହେଇଛନ୍ତି ଆଉ କାଜୁଆଲିଟି କ'ଣ ରହିଛି?
ବର୍ତ୍ତମାନ ତ ବହୁତ ଇଞ୍ଜର୍ଡ, କ'ଣ କହିପାରିବେ, ଆକୁରେଟ୍ ଫିଗର କହିପାରିବୁ ନା। ଆମେ ସମସ୍ତେ ନିକଟ ନିଶ୍ଚିନ୍ତ କଲି ମେଡ଼ିକାଲ ରିଫର କରିଦେଇଛୁ।
ଆସୁଥିଲେ ସାର୍, ବସ୍ଟା କୋଉଠୁ ଆସୁଥିଲା?
ବସ୍ଟା କେନ୍ଦ୍ରାପଡ଼ା ସାଇଡ଼୍ ଆସୁଥିଲା।
ଯାଉଥିଲା କୁଆଡ଼େ ସାର୍?
କଟକ ଯାଉଥିଲା।
କିଛି କାଜୁଆଲିଟି କିଛି ଖବର ଅଛି ସାର୍?
ଆକୁରେଟ୍ ଫିଗର ଦେଇପାରିବୁନି, କିନ୍ତୁ ବହୁତ କାଜୁଆଲିଟି ଅଛନ୍ତି, ଆମେ ମେଡ଼ିକାଲ ପଠାଇ ଦେଇଛୁ।
ସେ ରେସ୍କ୍ୟୁ ପାଇଁ କ'ଣ କେତେ ସମୟ ଲାଗିଲା? ତା ଦେହରେ କେତେ ଫସିଥିଲେ କେତେ ଜଣ ସାର୍?
ସାଙ୍ଗେ ସାଙ୍ଗେ ପହଞ୍ଚିଛୁ ଆମେ। ସାଙ୍ଗେ ସାଙ୍ଗେ ପହଞ୍ଚିଥିଲୁ, ସମସ୍ତେ ରେସ୍କ୍ୟୁ କରାହେଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସାର୍ଙ୍କୁ ଯେ ଲଗାତାର ଭାବେ ଲାଗିକି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ ପ୍ରଚେଷ୍ଟା ଲଗାଇ ରଖିଥିଲେ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ସେ ଚିତ୍ର ଯେ ତାଙ୍କୁ ଉଦ୍ଧାର କରାଯାଇ ସାରିଛି ଲୋକମାନଙ୍କୁ, କିନ୍ତୁ ରେଷ୍ଟୋରେସନ କାର୍ଯ୍ୟ ଯେ ପୁନରୁଦ୍ଧାର କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯିବ, ଟ୍ରାଫିକ୍ କ୍ଲିୟର କରାଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସମସ୍ତେ ଲାଗି ପଡ଼ିଛନ୍ତି। ଏତେ ବଡ଼ ଭୟାନକ ଦୁର୍ଘଟଣା ଯେ କେହି ଚିନ୍ତା କରିନଥିଲେ। ଗନ୍ତବ୍ୟ ସ୍ଥଳକୁ ଯିବା ବେଳେ କହିବାକୁ ଗଲେ ଗୋଟେ ଯାତ୍ରାଟା ମହାଯାତ୍ରାରେ ପରିଣତ ହୋଇଛି କିଛି ଲୋକଙ୍କ ପାଇଁ। ଆଉ ଅନେକ ଲୋକ ମଧ୍ୟ ତା ଦେହରେ କ୍ଷତାକ୍ତ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି। ସେମାନେ ସୁସ୍ଥ ହୋଇ ଫେରନ୍ତୁ। ଏବେ ଆମେ ଦେଖୁଛେ ଯେଉଁ କିଛି ଲୋକ ଆସି ପହଞ୍ଚନ୍ତି, ଯେଉଁମାନଙ୍କର କିଛି ବ୍ୟାଗ୍ ଯନ୍ତ୍ରପାତି ରହିଛି, ସେମାନଙ୍କୁ ସେଗୁଡ଼ିକ କିଭଳି ଭାବରେ ଯେଉଁ ଯନ୍ତ୍ରପାତି ରହିଛି କିମ୍ବା ତାଙ୍କର ବ୍ୟାଗ୍ ଗୁଡ଼ିକ ରହିଯାଇଥିଲା, ଲଗେଜ ରହିଯାଇଥିଲା, ଘଟଣା ପରେ ସେମାନେ ଆସି ପହଞ୍ଚନ୍ତି। ଏବେ ସେ ଜିନିଷ ଗୁଡ଼ିକ ଚିହ୍ନଟ କରୁଛନ୍ତି, ଚିହ୍ନଟ କରି ସେମାନଙ୍କୁ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ଅଧିକାରୀମାନେ ତାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ସାର୍, ଯେଉଁ ବ୍ୟାଗ୍ ଗୁଡ଼ିକ, ଲଗେଜ ଗୁଡ଼ିକ ରହିଛି କେମିତି?
ଆମେ 4 ଜଣଙ୍କୁ ବାହାର କରାଯାଇଛି, ହେଲା କି ଫାୟାର ବ୍ରିଗେଡର ହେଲ୍ପରେ ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ। ସେମିତି କିଛି ଜଣାପଡ଼ୁନି।
କାଜୁଆଲିଟି ଖବର କ'ଣ ଅଛି ସାର୍? ଫସିଥିଲେ କେତେ ଜଣ ତା ଭିତରେ ସାର୍?
ତାରୁ 4 ଜଣ ଥିଲେ, 4 ଜଣଙ୍କୁ ବାହାର ସମସ୍ତଙ୍କୁ ବାହାର।
ବର୍ତ୍ତମାନ ସମସ୍ତଙ୍କୁ ବାହାର କରିଦିଆଯାଇଛି? କୋଉଠି ସ୍ଥାନାନ୍ତର କରାଗଲା ହସ୍ପିଟାଲ?
ସମସ୍ତଙ୍କୁ।
ସାର୍, ବର୍ତ୍ତମାନ ଏଇ ଯୋଉ ଲଗେଜ ଗୁଡ଼ିକ ରହିଛି ସାର୍, କ'ଣ ଆକୁ କେମିତି କ'ଣ ଦିଆଯିବ?
ଆଇଡେଣ୍ଟିଫିକେସନ ଦେଖି ଦିଆଯିବ।
କିଛି ଲୋକ ଆସିଲେଣି ନେବା ପାଇଁ?
ଥାନାରୁ ଯାଇ ଦିଆହେବ।
ସାର୍, ଗାଡ଼ିରୁ କେତେ ଲୋକ ଥିଲେ ସାର୍?
ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ।
ଇଞ୍ଜର୍ଡ କେତେ ଅଛନ୍ତି ସାର୍?
ଇଞ୍ଜର୍ଡ ବହୁତ ସବୁ ସିଫ୍ଟ ହେଇଛନ୍ତି, ସେଟା ପଛରେ ଜଣା ପଡ଼ିବ।
ଘଟଣାସ୍ଥଳରେ ବର୍ତ୍ତମାନ ଆମ୍ବୁଲାନ୍ସରେ ମୁତୟନ ହୋଇଛି, ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। 4 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନେ ଫସିକି ରହିଥିଲେ ତେଣୁ ଉଦ୍ଧାର କରାଯାଇ ତାଙ୍କୁ ପଠାଯାଇଛି ହସ୍ପିଟାଲକୁ। ଏବଂ ଆଉ ଯେଉଁମାନେ ରହିଛନ୍ତି ଗୁରୁତର, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ପ୍ରଶାସନ ମଧ୍ୟ ମାନେ ଜୋରଦାର ପ୍ରୟାସ କରିଛି କିଭଳି ଭାବରେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, ସେ ଗୋଟେ ପ୍ରୟାସ ଚାଲିଛି। ଆମେ ଦେଖୁଛେ ସେ ହେଉଛି ସେ ଚିତ୍ର ଆମେ ଦେଖୁଛେ ଲଗାତାର ଭାବେ ଯେ କିଭଳି ଭାବେ ରହିଛି। ବର୍ତ୍ତମାନ ପୁନରୁଦ୍ଧାର କାମ ପ୍ରାୟ 50 ଜଣ ରହିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ ବୋଲି ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ଅସୁସ୍ଥ ଅଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ କିଭଳି ଭାବରେ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି ଜୋରଦାର ଭାବେ। ଆମେ ଦେଖୁଛେ ଯେ ପୋଲିସ ପ୍ରଶାସନ ସମସ୍ତେ ଲାଗିଛନ୍ତି ଯେ କିଭଳି ସେଗୁଡ଼ିକ ତ୍ୱରାନ୍ୱିତ କରାଯାଇପାରିବ। ଏ ହେଉଛି ସେ ଜେସିବିର ଚିତ୍ର ଯେଉଁଠି କରାଯାଇଛି। ଆମେ ଦେଖୁଛେ ଯେ ସ୍ଥାନୀୟ ବିଡିଓ ସାର୍ ଅଛନ୍ତି। ସାର୍, କେତେବେଳେ କ'ଣ ଆକ୍ସିଡେଣ୍ଟ ଘଟିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି ସାର୍?
ରୁହ ରୁହ, ଟିକେ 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 ଟିକେ, ଆମର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସରୁ ତ ଆପଣ ତଥ୍ୟ ପାଇବେ।
ସାର୍ ଟିକେ ନିଶ୍ଚିତ ସାର୍, କେତେ କାଜୁଆଲିଟି କିଛି ଖବର ଅଛି ସାର୍? ସରିଯାଇଛି, ସବୁ ଥିଲେ ଫସିଥିଲେ ବାହାରି ଯାଇଛନ୍ତି
ବର୍ତ୍ତମାନ ହଁ, ଫସି ଯାଇଛି। ସମସ୍ତଙ୍କୁ ଆମର ହସ୍ପିଟାଲକୁ ରେଫର କରାହେଇଛି। ବର୍ତ୍ତମାନ ରୋଡ କ୍ଲିୟରାନ୍ସ, ବର୍ତ୍ତମାନ ରୋଡ କ୍ଲିୟରାନ୍ସ, ରୋଡ
ସାର୍। କିଛି କ୍ୟାଜୁଆଲିଟି ଖବର ଅଛି ସାର୍, ଡେଥ୍ କିଛି ଏମିତି?
ତିନି। ବର୍ତ୍ତମାନ କନଫର୍ମ ଡେଥ୍ ଯାହା ଏମଙ୍କ ସୂତ୍ର ଉଦ୍ଧାର କରିକି 2 ଜଣ ବର୍ତ୍ତମାନ କନଫର୍ମ।
ସାର୍, ଯେଉଁ ଆପଣ ତ ଆମେ ଦେଖିଲୁ ଦୀର୍ଘ ସମୟ ଧରି ଆପଣ ଏ ଜାଗାରେ ଆସି ପହଞ୍ଚିଲେଣି, ସେ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯାଇଥିଲା ହସ୍ପିଟାଲକୁ ସବୁ?
ହସ୍ପିଟାଲ ତ ଆମ୍ବୁଲାନ୍ସ ମାଧ୍ୟମରେ ଆମେ ଡାକିଥିଲୁ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଉଦ୍ଧାର ଏବଂ ଆମର ରୋଡ କ୍ଲିୟରାନ୍ସ କାମ ଚାଲୁ ରହିଛି ବର୍ତ୍ତମାନ।
କେତେ ସମୟ ଲାଗିବ ସାର୍ ରେଷ୍ଟୋରେସନ କାମ ପାଇଁ ସାର୍?
ନା ନା, ଆଉ 10 ମିନିଟ୍ ରୋଡ ପ୍ରାୟ କ୍ଲିୟରାନ୍ସ ସରିଯିବ। ସମସ୍ତଙ୍କ ସହଯୋଗରେ ରୋଡ କ୍ଲିୟରାନ୍ସ ସରିବ।
ନିଶ୍ଚିନ୍ତ ଦେଖୁଛନ୍ତି ସମସ୍ତଙ୍କ ସହଯୋଗ ରହିଛି। ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା ଯେ ହଠାତ୍ କିଛି ଘଟଣା ଘଟିବା ପରେ ହଠାତ୍ ଆସି ସେମାନେ ପହଞ୍ଚୁଛନ୍ତି ଏବଂ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି।
3 ଘଣ୍ଟା ହେଇଗଲା ବୋଧେ, 7:30
ତାପରେ ଅଗ୍ନିଶମ ପହଞ୍ଚୁଛି, ପୋଲିସ ପହଞ୍ଚୁଛି ଏବଂ ସବୁଠୁ ବଡ଼ କଥା ଯେଉଁ ଚାରୋଟି ଜୀବନ ଫସିକି ରହିଥିଲା ତାକୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆପଣ କୋଉଠି ଏଠିକା ଲୋକ ଆଜ୍ଞା, ବାସିନ୍ଦା? ଆଉ କ'ଣ କେମିତି ଘଟଣା ଘଟିଲା, ଏବେ କ'ଣ
ଆମେ ଡେରିରେ ଆସିଲୁ, କିନ୍ତୁ ଆମର ବଡ଼ ଦୁଃଖର କଥା, ଯେହେତୁ ଆମ ଅଗ୍ନିଶମ ବାହିନୀ ପାଖରେ କଟକରୁ ଗ୍ୟାସ୍ କଟର ଆସି କଟା ହେଉଛି, ଏଇଟା ବଡ଼ ଦୁର୍ଭାଗ୍ୟ କଥା।
ତାପରେ ଆପଣ ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ ଆସି?
ଯାହା ସ୍ଥାନୀୟ ଲୋକ ବହୁତ ମାନେ ସାହାଯ୍ୟ କରିଛନ୍ତି। ବଡ଼ ଏଇ ଦୁଃଖର କଥା, ମାନେ ଏଇ ଗୋଟାକ ଆମେ ଡିମାଣ୍ଡ କରୁଛୁ ଯେ ଆମ ଏଇ ଶୁକରପଡ଼ା ଅଗ୍ନିଶମ ବାହିନୀ ପାଖରେ ସେ ଜିନିଷଟା ରଖାଯାଉ।
ଭାବେ ଦେଖନ୍ତୁ ପୁଣି ଚାଲିଛି ପୁନରୁଦ୍ଧାର କାମ, କିଭଳି ଭାବରେ ଉଦ୍ଧାର କରାଯିବ। କଟକରୁ ଆସିଛି କଟର ମେସିନ୍ ଆସି ପହଞ୍ଚିଛି, ସେ ଜାଗାରୁ ଉଦ୍ଧାର କରାଯିବା ପାଇଁ ପ୍ରୟାସ କରାଯାଇଥିଲା। ଲୋକମାନେ ଯେଉଁମାନେ ଥିଲେ ଫସିକି ତାଙ୍କୁ ବାହାର କରିଦିଆଯାଇଛି। ବର୍ତ୍ତମାନ ରେଷ୍ଟୋରେସନ ଯେହେତୁ କଟକ ଚାନ୍ଦବାଲି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଉଛି ଯେ ରାସ୍ତା କ୍ଲିୟର ହେଲା ପରେ ଗାଡ଼ି ମଟର ଯାହା ଆସ କରିପାରିବ। କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା କାହାକୁ ନିଶ୍ଚିତ ଭାବରେ କି ଅଞ୍ଚଳ ଲୋକ କିଛି ଦିନ ପାଇଁ ଭୁଲି ପାରିବେ ନାହିଁ, କାରଣ ଘଟଣା ଦୁର୍ଘଟଣା ଏଭଳି ଘଟୁଛି, ଗୋଟେ ବସ୍ ଟ୍ରକ୍ ଭିତରେ ଦୁର୍ଘଟଣା ଅନେକ ଅନେକ ସମସ୍ୟା ଦେଖୁଛେ।
2 ଘଣ୍ଟା ପରେ ଗ୍ୟାସ୍ କଟର ଆସିଲେ ବୋଲେ ଲୋକ ବଞ୍ଚିବେ।
ତେଣୁ ଲୋକମାନଙ୍କ ଭିତରେ ବି କିଛି ରିଆକ୍ସନ୍ ରହୁଛି। ତଥାପି ଚେଷ୍ଟା କରାଯାଇଛି, ପୋଲିସ ପ୍ରଶାସନ ଅଗ୍ନିଶମ ବିଭାଗ ସମସ୍ତେ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ। ଆଜ୍ଞା ଆପଣ ଆମେ ଦେଖୁଛେ ସ୍ଥାନୀୟ ଲୋକମାନେ ବହୁତ ସହଯୋଗ କରିଛନ୍ତି, ଯାହାଫଳରେ ହଠାତ୍ ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକ ଯେଉଁମାନେ ଉଦ୍ଧାର କରି ହସ୍ପିଟାଲକୁ ପହଞ୍ଚାଇଥିଲେ ଆକ୍ସିଡେଣ୍ଟ ବେଳେ।
ହଁ ଆଜ୍ଞା, ଏଠି ପ୍ରଶାସନ ଲୋକ ଦେବଦୂତଠୁ ଆହୁରି ବେଶୀକିରି ସାହାଯ୍ୟ କରିଛନ୍ତି। ପ୍ରଶାସନ ମଧ୍ୟ ଏଠି ପ୍ରଶାସନକୁ ଧନ୍ୟବାଦ ଦିଆଯିବ। ଏଠି ପବ୍ଲିକ ଯେତେ ଅଛନ୍ତି ତାଙ୍କଠୁ ଆହୁରି ବେଶୀ ଧନ୍ୟବାଦ ଦେବି ସେମାନଙ୍କୁ। ସେମାନେ ଯେଉଁଭଳି ପ୍ରକାର ଇଏ ଭଗବାନଙ୍କ ଦ୍ୱାରା ପ୍ରାୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଯେମିତି ସୁଚାରୁ ରୂପେ ତୁଲେଇଛନ୍ତି, ଯେତେ ସହଯୋଗର ହାତ ବଢ଼େଇଛନ୍ତି, ଏମିତି କୌଣସି ପ୍ରଶାସନ କରିନି। ଏଠି ଲୋକାଲ ପ୍ରଶାସନ ହେଉ, ଫାୟାର ଡିପାର୍ଟମେଣ୍ଟ ହେଉ, ପୋଲିସ ଡିପାର୍ଟମେଣ୍ଟ ହେଉ, ସମସ୍ତେ ସବୁ ପ୍ରକାର ସହଯୋଗର ହାତ ଦେଇ ରାଜରାସ୍ତାଟାକୁ ସମ୍ପୂର୍ଣ୍ଣ କ୍ଲିୟର କରୁ।
ଆମେ ଦେଖୁଥିଲେ ଯେ ଦୀର୍ଘ ସମୟ ଧରି ଚାରୋଟି ବଡି ଫସି ରହିଥିଲା, ଆଜି ତ ବାହାର କରୁଥିଲେ। ଆମେ ସମସ୍ତେ ଜୟ ଜଗନ୍ନାଥ ନାରା ଦଉଥିଲେ, ପ୍ରାର୍ଥନା କରୁଥିଲେ ଯେ ଜୀବନ ବଞ୍ଚିବ। ଦେଖନ୍ତୁ ଆମେ ସେଇ ଚିତ୍ର ଦେଖାଉଛେ ବର୍ତ୍ତମାନ, ପୁଣି କ୍ୟାମେରା ଫ୍ରେମ୍ର ସେ ଚିତ୍ର। ବର୍ତ୍ତମାନ ପୁନରୁଦ୍ଧାର କାମ ଚାଲିଛି, ରାସ୍ତାକୁ କ୍ଲିୟର କରିଦିଆଯାଉଛି। ଯେଉଁ ମା ପଥରକଣି ଗାଡ଼ି ଆଗରେ ଲେଖାଯାଇଛି, କିନ୍ତୁ ବସ୍ରେ ଲେଖାଯାଇଛି ମନୋରମା ବସ୍, ଯେଉଁଠି ଆଲିରୁ ଆସୁଥିଲା ଏବଂ ହଠାତ୍ ଦୁର୍ଘଟଣା ଘଟିଲା। ଅନେକ ଲୋକ ତା ଦେହରେ ମଧ୍ୟ ଆହତ, ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ଖବର ସ୍ପଷ୍ଟ ନ ହୋଇଥିଲେ ମଧ୍ୟ କିଛି ଲୋକ ମୃତାହତ ହୋଇଛନ୍ତି। ତେଣୁ ପ୍ରଶାସନ ବର୍ତ୍ତମାନ ଲାଗିଛି କିଭଳି ଭାବରେ ରେଷ୍ଟୋରେସନ ପୁନରୁଦ୍ଧାର ହେବ, ରାସ୍ତା କ୍ଲିୟର ହେବ ଏବଂ ଟ୍ରକ୍ ବସ୍ ଯେଉଁ ଦୁଇଟି ରହିଛି ଟ୍ରକ୍କୁ ଏକ ପ୍ରକାର ସାଇଡ୍ କରିଦିଆଯାଇଛି। ବସ୍ର ଚିତ୍ର ଆମେ ଯାହା ଦେଖୁଛେ ବର୍ତ୍ତମାନ ଦେଖନ୍ତୁ ଯେ କ୍ୟାବିନରେ ଯେତେବେଳେ ମାଡ଼ ହୋଇଥିବ ବସ୍ଟି ଟ୍ରକ୍ଟି, ସେ ସମୟରେ କିଭଳି ଥିବ ପରିସ୍ଥିତି। କ୍ୟାବିନରେ ତ ମାଡ଼ ହୋଇଛି ଟ୍ରକ୍ଟି, ଆମେ ଦେଖୁଛେ କ'ଣ ରହିଛି ସେ କ୍ୟାବିନର ଅବସ୍ଥା, ପୁରା ସମ୍ପୂର୍ଣ୍ଣ ଚାପି ହୋଇଯାଇଛି। ଦୀର୍ଘ ସମୟ ଧରି ଆମେ ଦେଖାଉଥିଲେ ଯେ ବସ୍ର ଡ୍ରାଇଭର ଥିଲେ, ସେ ଜୀବନ୍ତ ଥିଲେ, କିନ୍ତୁ ତା ଭିତରେ ଅକ୍ସିଜେନ୍ ଦିଆହେଇ ତାଙ୍କୁ ବଞ୍ଚାଇବା ପ୍ରୟାସ କରାଯାଇଥିଲା। ସେ ଏତେ ଭିତରକୁ ପ୍ରାୟ 5 ଫୁଟ ଭିତରକୁ ଯାଇ ଚାପି ହୋଇଯାଇଥିଲେ ଏବଂ ଇଞ୍ଜିନ୍, ଚକା, ବଡି, କାଚ ସବୁ ତାଙ୍କ ଦେହରେ ମାଡ଼ ହୋଇଥିଲା। କିନ୍ତୁ କେତେ ଭୟାନକ ଥିଲା, କିଭଳି ଭାବେ ପ୍ରେସର ସେ ନେଇଥିବେ ତା ଭିତରେ, ଯେହେତୁ ଅକ୍ସିଜେନ୍ ତାଙ୍କୁ ଲାଗିଥିଲା। ତା ଛଡ଼ା ସବୁଠୁ ବଡ଼ କଥା ଯେ ସଂଘର୍ଷ କରୁଥିଲେ ଜଣେ ଯୁବତୀ ଯାହାଙ୍କର ଗୋଡ଼ଟି ଫସି ଯାଇଥିଲା, ତାଙ୍କ ଭଉଣୀ ଜଣେ ବାହାରି ଆସିଲେ, ହଠାତ୍ କିଭଳି ଭାବେ ଜୀବନ ରକ୍ଷା ହେଇଯାଇଛି ତାଙ୍କର, କିନ୍ତୁ ସେ କାନ୍ଦି କାନ୍ଦି କହୁଥିଲେ ଯେ ତାଙ୍କ ଭଉଣୀ ଫସି ଯାଇଥିଲେ। ତା ଛଡ଼ା ରାଜସ୍ଥାନର ଯେଉଁ ରହିଛନ୍ତି ଟ୍ରକ୍ର ଡ୍ରାଇଭର, ତାଙ୍କ ଘରକୁ ତ ଖବର କ'ଣ ପହଞ୍ଚିଥିବ ନ ପହଞ୍ଚିଥିବ, କିନ୍ତୁ ତ ଘଟଣା ଘଟିଛି, ତାଙ୍କ ପାଇଁ ମଧ୍ୟ ଦୁଃଖଦ। ଆମେ ଯେଉଁ ସମବେଦନା ଜଣାଇବା, ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତଙ୍କ ମନରେ ସେଇ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଭୁଲି ପାରୁନାହାନ୍ତି। ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାରେ ରୁଣ୍ଡ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଯେ ହଠାତ୍ ଯେତେବେଳେ ଘଟଣା ଘଟୁଛି, କିଛି ବସ୍ରେ ଯାତ୍ରୀ ଥିଲେ, ସେମାନଙ୍କର ଘଟଣା ଘଟିବା ପରେ ବି ସେମାନେ ବସ୍ ଭିତରେ ନିଜେ ଫସିଥିଲେ ବି ଅନ୍ୟ ଯାତ୍ରୀମାନଙ୍କୁ ମୁକୁଳାଇବା ପାଇଁ ଘଣ୍ଟା ଘଣ୍ଟା ଧରି ପ୍ରୟାସ କରିଥିଲେ। ଆମେ ଦେଖୁଛେ ଯେ ହେଉଛି କଟକ ଚାନ୍ଦବାଲି ରାସ୍ତାର ସେ ଚିତ୍ର, ଏମିତି ଆକ୍ସିଡେଣ୍ଟ ହୋଇଥିଲା। ଆମେ ଦେଖୁଛେ ଯେ ଟ୍ରକ୍ ଆଉ ବସ୍ ଦେଖୁଛନ୍ତି ଯେଭଳି ଭାବରେ ମୁହାଁମୁହିଁ ହୋଇଛି। ଏ ଯେଉଁ ବର୍ତ୍ତମାନ ରେଷ୍ଟୋରେସନ୍ ବେଳେ ଯେଉଁ ଚିତ୍ର ଆମେ ଦେଖାଉଛେ, ଘଟଣାଟି ସେମିତି ଘଟିଥିବ ଯେତେବେଳେ ବସ୍ ସାଙ୍ଗରେ ଟ୍ରକ୍ଟି ମୁହାଁମୁହିଁ ଧକ୍କା ହୋଇଥିବ ଏବଂ ବସ୍ର ଅବସ୍ଥା ଦେଖୁଛନ୍ତି, ଟ୍ରକ୍ର ଅବସ୍ଥା ଦେଖୁଛନ୍ତି ଏବଂ ରକ୍ତାକ୍ତ ହୋଇଛି ସମଗ୍ର ଅଞ୍ଚଳ, ସବୁଆଡ଼ରେ ପଡ଼ିଛି ଅନେକ ପ୍ରକାର ଛୋଟ ମୋଟ ଜିନିଷ, କାହାର ମୋବାଇଲ ହଜିଯାଇଛି, କାହାର ବ୍ୟାଗ୍ ହଜିଯାଇଛି। ସମସ୍ତେ ସେଥିପାଇଁ ଦୁଃଖିତ ନୁହନ୍ତି, ଦୁଃଖ ରହିଛି ତା ଦେହରେ, ଯେହେତୁ ଆହତ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି। କିଏ ରାତି ଅଧରୁ ଭୋରୁ ଉଠିକି ଆସିଥିଲେ, ଯେହେତୁ ସକାଳୁ ସକାଳୁ ବସ୍ଟି ଆସିଛି, ରାତିରେ ଅନେକ ଲୋକ ମଧ୍ୟ ସେ ଗାଡ଼ିରେ ଶୋଇଥିଲେ, ଯେଉଁମାନେ ଭାବିନଥିଲେ ଯେ ଏଭଳି ଏକ ଘଟଣା ଘଟିଯିବ, ସେମାନେ ଆ ଭିତରେ ତାଙ୍କର ଏଭଳି ଏକ ଘଟଣା ଘଟିବ ଏବଂ ଦୁଃଖଦ ଘଟଣା। ସ୍ଥାନୀୟ ଲୋକଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବା ଯେ ହଠାତ୍ ପ୍ରଥମ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ତ୍ୱରାନ୍ୱିତ କରିଛନ୍ତି। ଏବେ ଘଟଣା ଘଟିଲା, କେମିତି ଖବର ପାଇଲେ କ'ଣ?
ଆମେ ଏନିକେ ପାଇକି ଆସିଲୁ ଦେଖିକି ଦେଖିବା ପାଇଁ, ସେଥିପାଇଁ ଆମେ ଦୌଡ଼ିକି ଆସିଲୁ।
କ'ଣ ଦେଖିଲେ ଆପଣ ଆସିକି?
ନା, ଆମେ ଦେଖିଲା ବେଳକୁ ଦୁଇଟାଙ୍କ ଗାଡ଼ି ଧକ୍କା ହେଇକି ଲୋକ ଚାପି ହେଇକି ଅଛନ୍ତି। ତାପରେ ଉଦ୍ଧାର କରାଗଲା।
ଚାପି ହେଇଥିଲେ ଲୋକ, ଚିତ୍କାର କରୁଥିଲେ ତା ଭିତରେ?
ହଁ, ଚିତ୍କାର କରୁଥିଲେ।
କ'ଣ କହୁଥିଲେ?
ବଞ୍ଚାଅ ବଞ୍ଚାଅ, ଆସ, ଉଦ୍ଧାର କର, ଚିତ୍କାର କରୁଥିଲେ।
ଆପଣ କ'ଣ ଚେଷ୍ଟା କରୁଥିଲେ ତା ଭିତରେ?
କାଢ଼ିବା ପାଇଁ ଚେଷ୍ଟା କଲୁ।
ନିଶ୍ଚିନ୍ତ କହିବା, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଯନ୍ତ୍ରାଂଶ ନାହିଁ ତାଙ୍କ ପାଖରେ, କିନ୍ତୁ ଯେଉଁମାନେ ସୁରକ୍ଷିତ ସିଟ୍ରେ ମାଇନର, ଯେଉଁମାନେ ଅଳ୍ପ ଖଣ୍ଡିଆ ଖାବରା ହେଇଛନ୍ତି, ତାଙ୍କୁ ପଛପଟ ଡୋରକୁ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଛି। ଯେହେତୁ ସାମ୍ନା ପଟଟି ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥିଲା, ସେଠୁ ବାହାରିବା ସମ୍ଭବ କରିନଥିଲା, କିନ୍ତୁ ସେମାନେ ଚେଷ୍ଟା କରିକି ବାହାର କରିଥିଲେ ସେମାନଙ୍କୁ। ତେଣୁ ଏ ଯେଉଁ ଘଟଣାକୁ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଧନ୍ୟବାଦ, ପୋଲିସକୁ ଧନ୍ୟବାଦ ଦେବା। ଆପଣ ଏ ଘଟଣା ଯେଉଁ ଘଟିଲା କେମିତି ଖବର ପାଇଲେ, କେଉଁଠି ଆସିଲେ, କେମିତି?
ଆମେ ଆସୁଥିଲୁ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯିବୁ ବୋଲି, ଆଉ ବାଟରେ ସେଇଠି ଷ୍ଟ୍ରାଇକ୍ ଥିଲା, ଖବର ପାଇଲୁ ଯେ ଏଠି ଆକ୍ସିଡେଣ୍ଟ ଏତେ ବଡ଼ ହେଇଯାଇଛି। ଆଉ
ନିଶ୍ଚିନ୍ତ ଦେଖନ୍ତୁ, ଅନେକ ପଥଯାତ୍ରୀ ଯିଏକି ଫସି ରହିଛନ୍ତି ଏବେ ବି, ଯେହେତୁ ରାସ୍ତା ଜାମ୍ ରହିଛି, ବନ୍ଦ ରହିଛି, କିନ୍ତୁ ରେଷ୍ଟୋରେସନ କାମ ବର୍ତ୍ତମାନ ତ୍ୱରାନ୍ୱିତ ହୋଇଛି। ଯେହେତୁ ରାସ୍ତା କହିବାକୁ ଗଲେ ବର୍ତ୍ତମାନ ସଫା ହେଇଗଲା, ଯାହା ବିଡ଼ିଓ ମହାଶୟ ସୂଚନା ଦେଉଥିଲେ, ଆଉ 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। ତେଣୁ 10 ମିନିଟ୍ ଲାଗିବ ଜାଗାରେ ପହଞ୍ଚିବା ପାଇଁ। ଆଜ୍ଞା, କ'ଣ ହେଇଥିଲା, କେମିତି ଆପଣ ପହଞ୍ଚିଲେ, କ'ଣ ଦେଖିଲେ ସେଠି?
ମୁଁ ତ ଆସିକି ଦେଖିଲି ଏ ତ ଆକ୍ସିଡେଣ୍ଟ ହେଇଛି, ତାପରକୁ ଲୋକ କଟା ହେଇକି ବାହାରୁଛନ୍ତି। ଆଉ
ଲୋକ ତା ଭିତରେ ଯେଉଁମାନେ ଥିଲେ, ସେମାନେ ଥିଲେ ତା ଭିତରେ, ସେମାନଙ୍କ ବଞ୍ଚେଇବା ପାଇଁ କିଛି ନିବେଦନ କରୁଥିଲେ?
ବଞ୍ଚେ ଆମେ ଆଉ କ'ଣ କରିବୁ? ଆଉ ଗ୍ୟାସ୍ କଟର ତ ଆସିଲା, କଟକରୁ ଆସିଲା, ଏତିକିଟା ଆସିକି ବହୁତ ଲେଟ୍ ହେବାରୁ ଲୋକମାନେ ମଲେ। ଆଉ
ଆମେ କ'ଣ କହିବା, ନିଶ୍ଚିତ ଯେତେବେଳେ ଗ୍ୟାସ୍ କଟର ନ ଆସିପାରୁଛି, ସ୍ଥାନୀୟ ଲୋକ ବି କ'ଣ କରିପାରିଥାନ୍ତେ? ଚାରୋଟି ଜୀବନ ଯେତେବେଳେ ତା ଭିତରେ ଚିତ୍କାର କରୁଥିଲା, କିନ୍ତୁ ତାଙ୍କୁ କଟର ମେସିନ୍ ପାଇଁ ଆବଶ୍ୟକତା ପଡ଼ିଲା ଏବଂ ଦୂରରୁ ମଗାଯିବା ପାଇଁ ଟିକେ ସାମାନ୍ୟ ବିଳମ୍ବ ହେଲା। ଅନେକ ରକ୍ତପାତ ହୋଇଯାଇଥିଲା ତା ଭିତରେ। ଆମେ ଦେଖିଛେ ଅନେକ ଜାଗାରେ କ୍ଷୟକ୍ଷତିର ଚିହ୍ନ, ଗାଡ଼ିରେ ମଧ୍ୟ ଚିହ୍ନ, ଅନେକ ଗାଡ଼ିର ଯନ୍ତ୍ରାଂଶ ଲୁଇ ହେଇଯାଇଛି। ଆମେ ହେଉଛି ବର୍ତ୍ତମାନ ପୁଣି ସେଇ ଚିତ୍ର ଦେଖନ୍ତୁ ଯେ ବସ୍ ଟ୍ରକ୍ ଯେମିତି ମୁହାଁମୁହିଁ ହୋଇଥିଲା, ପୁନରୁଦ୍ଧାର ପରେ ଆମେ ଚିତ୍ର ଦେଖାଉଛେ। ଇଏ ହେଉଛି ପୁନରୁଦ୍ଧାର ପରର ଚିତ୍ର। ସେଇଭଳି ରଖିଦିଆଯାଇଛି ବସ୍ ଟ୍ରକ୍କୁ ସାମ୍ନାସାମ୍ନି କରି, ଏଇଭଳି ମାଡ଼ ହୋଇଥିବ ଯେତେବେଳେ ଚିତ୍ର ଥିବ, ଯାହା ଯେତେବେଳେ ଘଟଣା ଘଟିଥିବ, କେତେ ସ୍ପିଡ଼ରେ ଆସିଥିବ ବସ୍ଟି ଏବଂ ଟ୍ରକ୍ ସାଙ୍ଗେ ତା ସାଙ୍ଗରେ ମାଡ଼ ହୋଇଥିବ। ଆମେ ଦେଖୁଛେ ସେ ଚିତ୍ର। ଇଏ ହେଉଛି ସେ ବସ୍ ଟ୍ରକ୍। ସାଧାରଣ ଲୋକମାନେ ଯେହେତୁ ବର୍ତ୍ତମାନ ରାସ୍ତା ଏକ ପ୍ରକାର କ୍ଲିୟର କରିଦିଆଗଲା, ରାସ୍ତାକୁ ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ଉଦ୍ଧାର କରିବା ଯେଉଁମାନେ ଥିଲେ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି। ତା ଛଡ଼ା ଏବଂ ରୋଡ଼କୁ କ୍ଲିୟର କରାଯାଉଛି, ରାସ୍ତାକୁ କିଭଳି ଭାବେ ସୁଚାରୁ ରୂପେ ଲୋକମାନେ ଯାଆ ଆସ କରିପାରିବେ ସେଥିପାଇଁ ପ୍ରଶାସନ ଯେଉଁ ବନ୍ଦୋବସ୍ତ କରିଥିଲା, ବର୍ତ୍ତମାନ ରାସ୍ତା କ୍ଲିୟର କରାଯାଇଛି। ବର୍ତ୍ତମାନ ଆମ୍ବୁଲାନ୍ସ, ପୋଲିସ, ଫାୟାର ଟିମ୍ ସମସ୍ତେ ଲାଗି ପଡ଼ିଥିଲେ ଲଗାତାର ଭାବେ ତାଙ୍କୁ ଉଦ୍ଧାର କରିବା ପାଇଁ। ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବେ ରାସ୍ତା କ୍ଲିୟର ହେବ ସେଥିପାଇଁ ପ୍ରଥମ ପ୍ରାଥମିକତା ଦିଆଯିବ। ଯେହେତୁ ରାସ୍ତାରେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ପ୍ରାୟ ସକାଳ 7ଟା ସମୟରୁ ଏଭଳି ରୁଣ୍ଡ ରାସ୍ତାରେ ଲାଇନ୍ ଲଗାଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି। ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଯେ ଯେଉଁମାନେ ତା ଭିତରେ ଫସି ରହିଛନ୍ତି ସେମାନେ କେମିତି ବଞ୍ଚିଯାଆନ୍ତୁ, ତାଙ୍କ ଜୀବନ ବଞ୍ଚିଯାଉ। କହିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ ପ୍ରଥମ ଥର ରାସ୍ତାକୁ ମଧ୍ୟ କ୍ଲିୟର କରା ଦିଆଗଲା ଏବଂ କିଛି ବାଇକ୍ ମଧ୍ୟ ଷ୍ଟାର୍ଟ ହେଲା ଯିବା ପାଇଁ। ତା ପଛକୁ ପଛ ଟ୍ରକ୍, ବସ୍ ଲମ୍ବା ଧାଡ଼ି ଲାଗିକି ରହିଛି। କଟକ ଚାନ୍ଦବାଲି ରାସ୍ତା ଜାମ୍ ହେଇଯାଇଛି, କିନ୍ତୁ ସେ ଦୁଃଖଦ ଘଟଣାକୁ କେହି ଭୁଲି ପାରୁନାହାନ୍ତି। ଯେହେତୁ ଗୋଟେ ଘଟଣା ଘଟୁଛି, କିଏ କେଉଁଠିକି ଯାଉଥିଲା, କ'ଣ ଚିନ୍ତାଧାରା ଥିଲା, କିନ୍ତୁ ଯେତେ ଦୁର୍ଘଟଣା ଘଟିଯାଉଛି, ଆମେ ଦେଖୁଥିଲେ ଉଦ୍ଧାର ସମୟରେ ଲୋକମାନଙ୍କ ଭିତରେ କି ଭାବରେ ନିଶ୍ଚିତ ଭାବରେ ଠାକୁରଙ୍କୁ ସମସ୍ତେ ଡାକୁଛନ୍ତି ବଞ୍ଚିଯାଆନ୍ତୁ ବୋଲି, ଜୟ ଜଗନ୍ନାଥର ନାରା ଲାଗୁଥିଲା। ସମସ୍ତେ ଚାହୁଁଥିଲେ କିଭଳି ଭାବରେ ଯେହେତୁ ଗୋଟେ ବହୁମୂଲ୍ୟ ଜୀବନ, ସେମାନେ ତାଙ୍କୁ।
ଘରକୁ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, କେମିତି ବଞ୍ଚିଯିବେ ସମସ୍ତେ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଦେଖୁଛେ ପୋଲିସ ଅଧିକାରୀମାନେ ରାସ୍ତା କ୍ଲିୟର କରୁଛନ୍ତି। ବର୍ତ୍ତମାନ ବାଇକ୍ ପ୍ରଥମ ସ୍ତରରେ ବର୍ତ୍ତମାନ ରାସ୍ତା ବାଇକ୍କୁ ଛଡ଼ା ହେଲା, ବାଇକ୍ ଗାଡ଼ିକୁ ଛଡ଼ାଗଲା। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯାହା ଚିତ୍ର ରହିଛି, ବର୍ତ୍ତମାନ କହିବାକୁ ଗଲେ ଉଦ୍ଧାର କାର୍ଯ୍ୟ ସରିଛି। ପୁନରୁଦ୍ଧାର ପାଇଁ ରାସ୍ତାଘାଟକୁ କ୍ଲିୟର କରୁଛନ୍ତି ପୋଲିସ ଭାଇମାନେ। ଏବଂ କିଭଳି ଭାବେ ରାସ୍ତା କ୍ଲିୟର ହେଲା ପରେ ଯେଉଁମାନେ ରହିଛନ୍ତି ହସ୍ପିଟାଲରେ ସେମାନଙ୍କୁ ମଧ୍ୟ ଗୁରୁତର ଭାବେ ଯେହେତୁ ଅଛନ୍ତି ସେମାନଙ୍କ ମଧ୍ୟ ଚିକିତ୍ସା ଲାଗିଛି।